ଭୀମ ଦର୍ଶନ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଭୀମ, ଜୁହାର। ବନ୍ଧୁଗଣ, ମନୁବାଦି ମିଡିଆ କେ କେବେ ବି ବିଶ୍ୱାସ ନାଇଁ କରବେ और ମନୁବାଦି ମିଡିଆ ପ୍ରତି ସାବଧାନ ସାବଧାନ ରହୁନ୍। କାରଣ ୟୁପି ଇଲେକ୍ସନ୍ ଆଗନୁ ଗୋଟେ ଟ୍ରେଣ୍ଡ ଚାଲିଥିଲା ଯେ ଭାରତର ଯେତେ ବି ପଲିଟିକାଲ ପାର୍ଟି ଅଛେ, ସେଥିର୍ ଭିତରେ ଧନୀ ହିସାବେ 1 ନମ୍ବରରେ ଅଛେ ଭାରତୀୟ ଜନତା ପାର୍ଟି, 2 ନମ୍ବରରେ ବହୁଜନ ସମାଜ ପାର୍ଟି ଆଉ 3 ନମ୍ବରରେ କଂଗ୍ରେସ। ତ ସେ ନ୍ୟୁଜ୍ରେ ହେଡ଼ଲାଇନ୍ ବନଉଥିଲା ଯେ କଂଗ୍ରେସକେ ବି ପଛେ ପକେଇକରି ବହୁଜନ ସମାଜ ପାର୍ଟି 2 ନମ୍ବର ଧନୀ ପାର୍ଟି ହିସାବେ। ତ ଲୋକମାନଙ୍କର ମନ ଭିତରେ, ଖାସ କରି ବହୁଜନ ସମାଜ ପାର୍ଟିର ଯେନ୍ମାନେ ସକ୍ରିୟ ସମର୍ଥକ ବା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍, ସେମାନଙ୍କର ମନୋବଲକେ କମ୍ କରବାର୍ ଲାଗି ବହୁଜନ ସମାଜ ପାର୍ଟିକେ କଂଗ୍ରେସ ନୁ ଆଗେ ଧନୀ ହିସାବେ ଦେଖାଇଛେ। ଇଥିର୍ ଲାଗି ଦେଖା ହେଇଛେ କି ଏ ପାର୍ଟି ନ ପଇସା କେତନି କେତେ ଅଛେ, ଅଥଚ ମାୟାବତୀ ଖର୍ଚ୍ଚା ନାଇଁ କରବାର୍। ଇ ମେସେଜ ଦେବାର୍ ଲାଗି ସେମାନେ ଗୋଟେ ପ୍ରପୋଗେଣ୍ଡା ଚଲେଇଥିଲେ। ଆଉ ଇନୁ ଗୋଟେ ବିଶ୍ଳେଷଣ କରବାର୍ କଥା ଅଛେ ଯେ କଂଗ୍ରେସର ପାଖେ 4-5ଟା ରାଜ୍ୟରେ ସରକାର ଚଲୁଛେ, ଖାସ କରି ଛତିଶଗଡ଼, ରାଜସ୍ଥାନ, ପଞ୍ଜାବ, କେରଳ ଏବଂ ଝାଡ଼ଖଣ୍ଡରେ ମିଳିତ ହିସାବେ ସରକାର ଚାଲିଛେ। ଆଉ ମୁଖ୍ୟ ବିରୋଧୀ ଦଳ ହିସାବେ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟରେ ଅଛି ତଥା ଉତ୍ତରାଖଣ୍ଡରେ ବି ଥିଲା। ତ ଏତ୍କି ଏମଏଲଏ, ଏମପି ଥାଇ କରି ବି ଆଉ ପାଞ୍ଚ ପାଞ୍ଚଟା ରାଜ୍ୟରେ ତାଙ୍କର ସରକାର ଥାଇକରି ବି ସେମାନେ ବହୁଜନ ସମାଜ ପାର୍ଟିର ପଛେ କେନ୍ତେକିରି ରହିଲେ, ଜବକି ବହୁଜନ ସମାଜ ପାର୍ଟିର କେନ୍ସି ରାଜ୍ୟରେ ସରକାର ନେନ। ରାଜ୍ୟସଭା ଆରୁ ଲୋକସଭା ମିଶେଇକରି 15ଟା ସଦସ୍ୟ ଅଛନ୍ ଆରୁ ଏମଏଲଏ ବି ବହୁତ କମ୍ ଅଛନ୍, ହାତ ଗଣତି ହିସାବେ 40ଟା ଭିତରେ ହେବେ। ଆଉ ଫିର୍ ବି ବହୁଜନ ସମାଜ ପାର୍ଟିକେ 2 ନମ୍ବର ଧନୀ ହିସାବେ ଦେଖା ହେଇଛି। କିନ୍ତୁ ଆଜ 10 ମାର୍ଚ୍ଚ, ସରି, 10 ଏପ୍ରିଲ ଗୁଗଲ ନ୍ୟୁଜ୍ ରିପୋର୍ଟ ଦଉଛି ଯେ 2020 ମସିହା, 2020ରେ କର୍ପୋରେଟ୍ ଜଗତରୁ ଯେନ୍ ଚାନ୍ଦା ମାନେ ମିଲିଛେ, ସେଥିର୍ ଭିତରେ ସବସେ ଜ୍ୟାଦା ଚାନ୍ଦା କାହାକେ ମିଲିଛେ ବୋଲେ ଭାରତୀୟ ଜନତା ପାର୍ଟିକେ। ଆଉ କଂଗ୍ରେସ ତାର ପଛରେ 2 ନମ୍ବରରେ କଂଗ୍ରେସ ଅଛେ, 3 ନମ୍ବରରେ ଅଛେ ଏନସିପି, 4 ନମ୍ବରରେ ଅଛେ ଟିଏମସି। ଆଉ ଲେଫ୍ଟ ପାର୍ଟି ମାନଙ୍କରଟା ବିଶେଷ ରୂପ ସେ ନାଇଁ ଦେ। ଏଡିଆର୍ ରିପୋର୍ଟ, यानी ଏସୋସିଏସନ୍ ଅଫ୍ ଡେମୋକ୍ରେଟିକ୍ ଫୋରମ୍ର ରିପୋର୍ଟ ବା ଭାରତୀୟ ନିର୍ବାଚନ କମିଶନ ଯେନ୍ ରିପୋର୍ଟ ପ୍ରକାଶ କରିଛେ, ସେ ରିପୋର୍ଟ ହିସାବେ 2020 ମସିହାରେ 920 କୋଟି ଟଙ୍କା ଚାନ୍ଦା ହିସାବେ ବିଭିନ୍ନ ପଲିଟିକାଲ ପାର୍ଟି ମାନେ ବହୁଜନ ସମାଜ ପାର୍ଟିକେ ଛାଡ଼ିକରି ସେମାନେ ଚାନ୍ଦା ଆକାରରେ ପାଇଛନ୍। 920 କୋଟି ଟଙ୍କା ଭିତରୁ 700 କୋଟିନୁ ଅଧିକା ଖାଲି ବିଜେପି ଚାନ୍ଦା ପାଇଥିବା ବେଲକେ 2 ନମ୍ବରରେ କଂଗ୍ରେସ ଅଛି। ତ ଇଆଡ଼େ ଚାନ୍ଦା କର୍ପୋରେଟ୍ ଜଗତନୁ ଚାନ୍ଦା ପାଇବାର୍ ନ 2 ନମ୍ବରରେ ଯଦି କଂଗ୍ରେସ ରହୁଛେ ବୋଇଲେ ଧନୀ ପାର୍ଟି ହିସାବେ 2 ନମ୍ବରରେ ବି.ଏସ୍.ପି କେନ୍ତେକିରି ହେଲା? ଆଉ ନିର୍ବାଚନ କମିଶନ ଯେନ୍ ରିପୋର୍ଟ ପ୍ରକାଶ କରୁଛେ ଯେ 20,000 ନୁ ଅଧିକା ଚାନ୍ଦା ଆନଲା ଲୋକର ଇନ ଲିଷ୍ଟ ଛପା ହଉଛେ ବା ତାର ଲିଷ୍ଟ ପ୍ରକାଶ କରୁଛେ, ତାଲିକା ପ୍ରକାଶ କରୁଛେ ନିର୍ବାଚନ କମିଶନ, ଭାରତୀୟ ନିର୍ବାଚନ କମିଶନ ପ୍ରକାଶ କରୁଛେ। ତ ଯେନ୍ ମାନେ 20,000 ନୁ ଅଧିକା ଚାନ୍ଦା କର୍ପୋରେଟ୍ ଜଗତ ବୋଲେ ମିଲ୍, ଫ୍ୟାକ୍ଟ୍ରି, ବିଭିନ୍ନ ପୁଞ୍ଜିପତି ଲୋକମାନଙ୍କର ନୁ ଯେନ୍ ଚାନ୍ଦା ଆକାରରେ ଯେନ୍ ଆନୁଛନ୍ ଇଲେକ୍ସନ୍ ଲଢ଼ବାର୍ ଲାଗି, ସେ ଚାନ୍ଦାର କିଏ କେତେ ପାଇଛେ ଯେ ସେଟା ପ୍ରକାଶ କରୁଛେ। ଆଉ 20,000 ନୁ ଅଧିକା ଚାନ୍ଦା ମିଲବାରଟା ବି.ଏସ୍.ପିର ନାଁରେ ନାଇଁନ। ତାର ମାନେ ହେଲା ଯେ ଯେନ୍ଟା ମାନ୍ୟବର କାଂଶୀରାମ ସାହେବ କହୁଥିଲେ, ବହେନ ମାୟାବତୀ ଯେନ୍ କହୁଛନ୍ ଯେ କେନ୍ସି ଧନ୍ନା ସେଠ କର୍ପୋରେଟ୍ ଜଗତ ନୁ ଏକ ବି ପଇସା ଅନା ନାଇଁ ଯାଏ ବୋଲସନ୍, ସେଟା ପୁରାପୁରି ସତ୍। କିନ୍ତୁ ଫେର୍ ବି ବହୁଜନ ସମାଜ ପାର୍ଟିକେ 2 ନମ୍ବର ଧନୀ ବୋଲିକିରି କହିବାରଟା କେଡ଼େ ବଡ଼ ମିଚ୍ ଆର୍ ଲୋକମାନଙ୍କର ଭିତରେ କେନ୍ତା ମାନସିକତା ପୈଦା କରବାର୍ ଲାଗି, ମନୋବଳ କମ୍ କରବାର୍ ଲାଗି ମନୁବାଦି ମିଡିଆ ଯାହାତାଣା ଯେତେବେଲେ ସମୟ ପାଇଲେ ଛାପି ଦଉଛି। ଆଉ ସେ କଥାକେ ତାର ସମର୍ଥକମାନେ ବିଶ୍ୱାସ କରି କରି ମାନେ ବାଟ ବଣା ହଉଛନ୍, ଗୁମରାହ ହଉଛନ୍। ଏଥିରେ ତିଲେ ମାତ୍ର ମିଚ୍ ନୁହେଁ ସେ। ତେଣୁକରି ମନୁବାଦି ମିଡିଆ ପ୍ରତି ସାବଧାନ ରହିବାର ବହୁତ ଜରୁରୀ ଏ। ତ ଏଥିରୁ ଜାନୁନ୍ ଯେ ବହୁଜନ ସମାଜ ପାର୍ଟି ଯେତେବେଲେ କେହିନି ପୁଞ୍ଜିପତି, ଧନ୍ନା ସେଠ, ଶିଳ୍ପପତି ନୁ ବା ଧନୀ ବ୍ୟବସାୟୀ ନୁ ଚାନ୍ଦା ନାଇଁ ଆନେ ବୋଲେ ପାର୍ଟି କେନ୍ତେକିରି ଚଲୁଛେ? ତ ପାର୍ଟି ଏଇ ଲୋକମାନଙ୍କର ନୁ ମେମ୍ବରସିପ୍ ହିସାବେ ଯେନ୍ ପଇସା ଯାଉଛେ, ସେ ହିସାବେ ପାର୍ଟି ଚଲୁଛେ। ଆଉ କଥାରେ ଅଛେ, ଯାହାର ସାହାରା ନିଆଯାଏସି ତାର ଇସାରା ବି ମାନବାର୍କେ ପଡ଼୍ସି। ବିଜେପି, କଂଗ୍ରେସ ତଥା ଅନ୍ୟାନ୍ୟ ମନୁବାଦୀ ପାର୍ଟିମାନେ ପୁଞ୍ଜିପତି ଲୋକମାନଙ୍କର ସାହାରା ନ ଇଲେକ୍ସନ୍ ଜିତୁଛନ୍ ଆର୍ ଇଲେକ୍ସନ୍ ସରିଗଲା ଉତାରୁ ଦରଦାମ ବଢ଼େଇ ଦେଇସନ୍। ତାକର ହିସାବେ ସେମାନେ ଦରଦାମ ବଢ଼ାତେ ଯାଏସନ୍ ଆଉ ଶାସକ ଦଳରେ ଥିବାର ଲୋକମାନେ ନୀରବ ଦ୍ରଷ୍ଟା ହେଇକିରି ଥିସନ୍। ଯେନ୍ଟାକି ପେଟ୍ରୋଲ ଇହାଦେ ବଢ଼ତେଲ୍ ଯାଉଛେ, ଗ୍ୟାସ୍ର ଦାମ ବଢ଼ୁଛେ, ଡିଜେଲର ଦାମ ବଢ଼ୁଛେ, ଖାଇବାର୍ ତେଲର ଦାମ ବଢ଼ୁଛେ, ସବୁ ମାଖନ ଘସନ ଅତ୍ୟାବଶ୍ୟକ ସାମଗ୍ରୀ ସବୁଥିରେ ଦରଦାମ ବଢ଼ୁଛେ। ଇଟା କାଁଥିର୍ ଲାଗି? ଯେନ୍ ପୁଞ୍ଜିପତି କମ୍ପାନୀ ମାନଙ୍କର୍ନୁ ଇ ପାର୍ଟି ମାନେ ଚାନ୍ଦା ଆନସନ୍, ଇଲେକ୍ସନ୍ ଜିତି ସାରିଲା ପରେ ସେତାକର ଇସାରା ନ କାମ କରସନ୍ ଆର୍ ସରକାରଟା ସେତାକର, ଗରିବ ଲୋକମାନଙ୍କରଟା ନୁହେଁସେ। ତେଣୁକରି ଏ ମନୁବାଦି ମିଡିଆ ଆଉ ମନୁବାଦି ପାର୍ଟିମାନଙ୍କର୍ନୁ ଆପଣମାନେ ସାବଧାନ ରହୁନ୍। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବୋଲେ କମେଣ୍ଟ କରିବେ, ଲାଇକ୍ କରିବେ ଆର୍ ଯଦି ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ଏ କଥାକେ ଅଧିକରୁ ଅଧିକ ପ୍ରସାର କରୁନ୍, ସେୟାର କରୁନ୍। ଧନ୍ୟବାଦ। ଜୟ ଭୀମ।